ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଏ। ଏଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବାରଗୁଡ଼ା ରେଲୱେ ଫାଟକ ପାଖେ ଗୋପବନ୍ଧୁ ସେଠ ବୋଲି ଜଣେ ନିଜର ପାନ ଦୋକାନେ ମଶାରୀ ଟାଣି ଶୋଇଥିବାର ସମିଆକେ କିଏ ଗୋଟେ ମାରି ଦେଇଛି। ତାର ପୁଅ ଅନିଲ ସେଠ ବାର ରକତ ଜର୍ଜର ଅବସ୍ଥା ଦେଖିକରି ବରପାଲି ଥାନାକେ ରାତି ଫୋନ୍ କରିଛି। ଫୋନ୍ ପାଇକରି ଥାନା ଆଇଆଇସି ଜୟରଶ୍ମି ସେଠୀ ଦଲ ବଲ ସାଙ୍ଗେ ପହଞ୍ଚି ମୁର୍ଦାରକେ ପୋଷ୍ଟମର୍ଟମ କରବାର୍ ଲାଗି ପଠେଇ ଦେଇଛନ୍ ଆର୍ ପୁଅର ଅଭିଯୋଗକେ ଆଧାର କରି ଘଟଣାର ଇନକ୍ୱାରି ଚଲେଇଛନ୍। ସେ ଲେଖାରେ ଆଘନୁ ଶତ୍ରୁତା ଥିଲା, ସେମାନେ ମାରିଥାଇ ପାରନ୍ ବୋଲି ଦର୍ଶାଯାଇଛି। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟରେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।